ମାଲକାନଗିରିରେ ମାଓବାଦୀ ପୋଲିସ ମୁହାଁମୁହିଁ। ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ, ଜଣେ ଗୁରୁତର, ଜଣେ ମାଓବାଦୀ ବି ମୃତ। ବଣ୍ଡାଘାଟି, ଡାବୁଗୁଡ଼ା ଓ ସୋନୁଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ଜାରି। ଶ୍ରୀମନ୍ଦିର ଚାରିପଟୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି। ଆଜି ମାଟିରେ ମିଶିବ ଏମାର ମଠ ଓ ବଡ଼ ଆଖଡ଼ା ମଠ। ଆଇନ ଶୃଙ୍ଖଳା ଲାଗି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଏନ୍ଏଚ୍ 16 ଗଡ଼ଖୋର୍ଦ୍ଧାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ମିନି ଟ୍ରକ୍। ବାପା ସହ ଦୁଇ ପୁଅ ମୃତ। ଭୁବନେଶ୍ୱରରୁ ଖୋର୍ଦ୍ଧା ଫେରୁଥିବା ବେଳେ ଚଢ଼ିଗଲା ଟ୍ରକ୍। ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ବିପିୟୁଟି ଛାତ୍ର ସଂଗଠନ। ରସୁଲଗଡ଼ରେ ଅଟକାଇଲେ ବିପିୟୁଟି ବସ୍। ମ୍ୟାଟ୍ରିକ୍ରେ ରେଜଲ୍ଟ ଖରାପ କରିଥିବା ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ। ଖରାପ ରେଜଲ୍ଟ ଥିବା ସ୍କୁଲ ହେଡମାଷ୍ଟରଙ୍କ ଇନକ୍ରିମେଣ୍ଟ ବନ୍ଦ ନିର୍ଦ୍ଦେଶ। ସପ୍ତାହକ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ଦେବେ ଡିଇଓ। ଏବଂ ଟଳିବ ବିପଦ। ଚିଲିକା କୂଳରେ ଫସିଥିବା ମାଲେସିଆ ଜାହାଜରୁ ବାହାର କରାଯାଇପାରେ ତେଲ। ତେଲ ବାହାରିବା ପୂର୍ବରୁ ବୁଡ଼ିଲାଣି ଜାହାଜର କଣ୍ଟେନର। ଆଜି ଘଟଣାସ୍ଥଳକୁ ଯିବେ ଏକ୍ସପର୍ଟ ଟିମ୍।